ଆଜି ହେଉଛି 27 ଅଗଷ୍ଟ, ମଙ୍ଗଳବାର। ଆସନ୍ତୁ ଜାଣି ରଖିବା ଆଜିର ସକାଳର ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର। ମାତ୍ର କିଛି ମିନିଟ୍ ଭିତରେ ଆଜିର ଦିନର ସବୁ କିଛି ମୁଖ୍ୟ ଖବର ଗୁଡ଼ିକ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଜ ନିଜ ଜିଲ୍ଲାର ଖବର ସର୍ବପ୍ରଥମେ ଜାଣିବାକୁ ଚାହୁଁଥିଲେ ଜିଲ୍ଲାର ନାଁ କମେଣ୍ଟ କରି ଜଣାଇ ରଖିବେ। ପ୍ରଥମ ଖବର ଆସିଲା ସୁଭଦ୍ରାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍। ଜାଣନ୍ତୁ କିପରି କରିବେ ଆବେଦନ, କ'ଣ କ'ଣ ରହିଛି ନିୟମାବଳୀ ଏବଂ କେଉଁମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ଆପଣଙ୍କ ନାଁ ରହିବ କି ନାହିଁ। ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ବଡ଼ ଅପଡେଟ୍ ଯାହା ଆସିଛି କି ସୁଭଦ୍ରା ଯୋଜନାର ନୂଆ ଗାଇଡ଼ଲାଇନ୍ ଆସିସାରିଛି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରାର ଗାଇଡ଼ଲାଇନ୍ ଜାରି କରାଯାଇଛି। 21ରୁ ଅଧିକ 60 ବର୍ଷରୁ କମ୍ ବୟସ୍କ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ହେଲେ ସବୁ ମହିଳା ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ। ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। 2024-25 ବର୍ଷରେ ଗତ ଜୁଲାଇ 1 ସୁଦ୍ଧା ବୟସ 21ରୁ ଉର୍ଦ୍ଧ୍ୱ 60ରୁ କମ୍ ହୋଇଥିବା ଦରକାର। ଆବେଦନକାରୀଙ୍କ ଜନ୍ମ 2/7/1964 ପୂର୍ବରୁ ହୋଇଥିବା ଦରକାର। ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ରହିଛି କି ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ସହାୟତା ପାଉଥିଲେ ପାଇବେନି ଟଙ୍କା। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟକ ହୋଇଥିଲେ ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେନି। ଆୟକର ଦେଉଥିଲେ ଆପଣମାନେ ସୁଭଦ୍ରାର ସହାୟତା ପାଇବେ ନାହିଁ। ୱାର୍ଡ ମେମ୍ବର ଓ କାଉନସିଲ୍ ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। କେନ୍ଦ୍ର ରାଜ୍ୟ ସରକାର ଚାକିରି ବା ପେନ୍ସନ୍ ପାଉଥିଲେ ଆପଣଙ୍କୁ ମିଳିବନି ଏହି ଟଙ୍କା। ପରିବାର ଜଳସେଚନ ଜମି 5 ଏକର ବା ଅଣଜଳସେଚନ ଜମି 10 ଏକର ଥିଲେ ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ପ୍ରଶ୍ନ ଉଠୁଛି ଯେ କେମିତି ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିବେ? ସୁଭଦ୍ରା ପାଇବାକୁ ନିର୍ଦ୍ଧାରିତ ଫର୍ମରେ ଆପଣମାନେ ଆବେଦନ କରିବାକୁ ଆବଶ୍ୟକ। ଅଫଲାଇନ୍ ଫର୍ମ ପୂରଣ ବା ଅନଲାଇନରେ ସୁଭଦ୍ରା ପୋର୍ଟାଲରେ ଆପଣ ଆବେଦନ କରିପାରିବେ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ମୋ ସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ। ଆବେଦନକାରୀ ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ। ଆପଣଙ୍କୁ ମିଳିବ ସୁଭଦ୍ରାର ଏଟିଏମ୍ କାର୍ଡ଼। ଏହି ଏଟିଏମ୍ କାର୍ଡ଼ ମାଧ୍ୟମରେ ଦୁଇଟି କିସ୍ତିରେ ବର୍ଷକୁ 10,000, 5 5 ହଜାର ଲେଖାଏଁ, ଏମିତି 5 ବର୍ଷ ଆସିବ 50,000 ଟଙ୍କା। ତା ସହିତ ଅଧିକ ଡିଜିଟାଲ କାରବାର କଲେ ପଞ୍ଚାୟତରୁ 100 ଜଣଙ୍କୁ ଅତିରିକ୍ତ 500 ଟଙ୍କା ମାଗଣା ପୁରସ୍କୃତ ଦିଆଯିବ। ପରବର୍ତ୍ତୀ ଖବର, ପୁଣି ରାଜ୍ୟରେ ପ୍ରବଳ ବର୍ଷା। ରାଜ୍ୟର ଏହିସବୁ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ସକ୍ରିୟ ମୌସୁମୀ ବାୟୁ ସହ ଦକ୍ଷିଣ ଉତ୍ତର ବାଂଲାଦେଶ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକା ରହିବ। ମଙ୍ଗଳବାର ଓ ବୁଧବାର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ଉପକୂଳ ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 27 ତାରିଖରେ ବଡ଼ ବର୍ଷା ନଥିବା ବେଳେ 28ରୁ 30 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ଷା ପ୍ରଭାବରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀର ସମସ୍ୟା ସହ କଚ୍ଚା ରାସ୍ତା ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ସହରାଞ୍ଚଳରେ ଜଳ ନିଷ୍କାସନ ବ୍ୟବସ୍ଥାକୁ ଠିକ୍ କରିବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡ୍ରେ ମୋହନ ସରକାର। ଡିସେମ୍ବର ସୁଦ୍ଧା ସବୁ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ବିଜ୍ଞାପନ। ନିଯୁକ୍ତି ପାଇବେ ଲକ୍ଷାଧିକ ଛାତ୍ରଛାତ୍ରୀ। ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ପଦବୀଗୁଡ଼ିକ ପୂରଣ କରିବା ପାଇଁ ମୋହନ ମାଝୀଙ୍କର ନେତୃତ୍ୱାଧୀନ ସରକାର ଏବେ ପୁରା ଆକ୍ସନ ମୋଡ୍କୁ ଆସିଛି। ରାଜ୍ୟରେ ମୋଟ ମଞ୍ଜୁରୀ ପ୍ରାପ୍ତ 3,99,666ଟି ମୂଳ ପଦବୀ ମଧ୍ୟରୁ ଖାଲି ପଡ଼ିଥିବା 1,32,459ଟି ପଦବୀ ପୂରଣ ପାଇଁ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଡିସେମ୍ବର ସୁଦ୍ଧା ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀ ନିମନ୍ତେ ବିଜ୍ଞାପନ ଜାରି କରିବାକୁ ରାଜ୍ୟ ସରକାରଙ୍କର ନିଯୁକ୍ତି ଏଜେନ୍ସିଗୁଡ଼ିକୁ କୁହାଯାଇଛି। ଏହା ସହିତ ଆସନ୍ତା ସେପ୍ଟେମ୍ବର ମାସରେ ରାଜ୍ୟ ସରକାର ନିଯୁକ୍ତି ମେଳା ମାଧ୍ୟମରେ 18,728 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ବୋଲି ଜଣାପଡ଼ିଛି। କେବଳ ସେପ୍ଟେମ୍ବର ମାସରେ ସାତଟି ନିଯୁକ୍ତି ମେଳାର ଆୟୋଜନ କରାଯିବ। ମୋଟ 21,918ଟି ବିଭିନ୍ନ ବର୍ଗର ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଡ଼ ଖବର, ସିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଅପଡେଟ୍। ଆପଣଙ୍କ ଖାତାକୁ କେଉଁ ତାରିଖରେ ଟଙ୍କା ଆସିବ, ତାର ନିଷ୍ପତ୍ତି ହୋଇସାରିଛି। ବହୁତ ଜଲ୍ଦି, ମାତ୍ର ଆଉ 10ରୁ 15 ଦିନ ଭିତରେ ଆପଣଙ୍କ ଖାତାକୁ ଟଙ୍କା ଆସିବାକୁ ଯାଉଛି। କେଉଁ ତାରିଖରେ ମିଳିବ ଟଙ୍କା? ଦର୍ଶକ ବନ୍ଧୁ, ନୂଆଖାଇ ଆଗକୁ ଆସୁଛି। ନୂଆଖାଇ, ଏହି ନୂଆଖାଇ ଅବସରରେ ସେପ୍ଟେମ୍ବର 8 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଯୋଜନା ଟଙ୍କା ପଠାଇ ଦିଆଯିବ। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବତନ ସରକାର କୃଷକଙ୍କର ଆର୍ଥିକ ବୃଦ୍ଧି ପାଇଁ ଆରମ୍ଭ କରିଥିଲେ କାଳିଆ ଯୋଜନା। ଏହି କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର ଲେଖାଏଁ 4000 ଟଙ୍କା ମିଳୁଥିଲା, ଯାହା ଏବେ ବନ୍ଦ ହୋଇ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଏହି ଯୋଜନାରେ ବର୍ଷକୁ 4000 ଟଙ୍କା ମିଳିବ। ନୂଆଖାଇ ଅବସରରେ ଏହି ଟଙ୍କା କେଉଁମାନଙ୍କୁ ମିଳିବ, ତା ନେଇ ଅନେକ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ସବୁ ଦ୍ୱନ୍ଦ୍ୱରୁ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ଏହି ଯୋଜନାରେ ଟଙ୍କା ପାଇବାକୁ ଚାହୁଁଥିଲେ ଆପଣଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, eKYC ହୋଇଛି କି ନାହିଁ ତାହା ଚେକ୍ କରିନିଅନ୍ତୁ। କାରଣ ଅନେକ ସମୟରେ eKYC ତ୍ରୁଟି କାରଣରୁ ଅନେକ ସମୟରେ ଆକାଉଣ୍ଟକୁ ଟଙ୍କା ଆସିନଥାଏ। ଆପଣମାନେ ଯଥାଶୀଘ୍ର ସମ୍ଭବ ନିଜ ବ୍ୟାଙ୍କ ଆକାଉଣ୍ଟରେ eKYCକୁ କମ୍ପ୍ଲିଟ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର, ଟଙ୍କା ବୁହା ଗାଡ଼ିରୁ ମିଳିଲା 50 କେଜିର ସୁନା। ଚାଞ୍ଚଲ୍ୟକର ଖବର, ଏତେ ସୁନା କୋଉଠୁ ଆସିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦର ପାଖରୁ ବିପୁଳ ପରିମାଣରେ ସୁନା ଓ ରୂପା ଜବତ ହୋଇଛି। ଟଙ୍କା ବୁହା ଗାଡ଼ିରୁ ମିଳିଛି 50 କେଜିର ସୁନା ଓ 2 କ୍ୱିଣ୍ଟାଲ ରୂପା। ସିଟି ଜିଏସଟି ବିଭାଗ ଚଢ଼ାଉ କରି ଜବତ କରିଛି, ଯାହାର ଅନୁମାନିକ ମୂଲ୍ୟ 30 କୋଟି ହେବ ବୋଲି କୁହାଯାଉଛି। ଦୁଇଟି ଗାଡ଼ିରେ ସୁନା ରୂପା ଆସୁଥିବା ବେଳେ ଧରିଥିଲା ସ୍କ୍ୱାଡ୍। ବର୍ତ୍ତମାନ ସମୟରେ ଚାରି ଜଣଙ୍କୁ ଧରି ତାଙ୍କୁ ପଚରାଉଚରା ଜାରି କରାଯାଇଛି। ତେବେ କୋଉଠୁ ଆସିଲା ଏତେ ଟଙ୍କା, କାହାର ଏ ଟଙ୍କା, ଯାହାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, 50 ଶତକଡ଼ା ତଳକୁ ଖସିଲା ମୋଦିଙ୍କ ରେଟିଂ। ପ୍ରଧାନମନ୍ତ୍ରୀଙ୍କ ଦୌଡ଼ରେ ଦ୍ୱିତୀୟ ସ୍ଥାନରେ ରାହୁଲ ଗାନ୍ଧୀ। ଜୁନ୍ 4 ତାରିଖରେ ଘୋଷଣା ହୋଇଥିଲା ଲୋକସଭା ନିର୍ବାଚନ ଫଳାଫଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏନଡିଏ କେନ୍ଦ୍ର ସରକାର ଗଢ଼ିଥିଲା। ଆଉ ଏବେ ଏକ ସର୍ଭେରେ ଦେଶର ମୁଡ୍କୁ ନେଇ ଏକ ନୂଆ ସଂକେତ ସାମ୍ନାକୁ ଆସିଛି। ଏହି ସର୍ଭେରେ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ହ୍ରାସ ହେଉଥିବା ଓ ତାଙ୍କ ରେଟିଂ ପ୍ରଥମ ଥର 50% ତଳକୁ ରହିଥିବା ଜଣାପଡ଼ିଛି। ସର୍ଭେରେ ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ପଦ ନିମନ୍ତେ ଦୌଡ଼ରେ ମୋଦିଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଇଣ୍ଡିଆ ଟୁଡେ ପକ୍ଷରୁ ପ୍ରକାଶିତ latest mood of the nation ସର୍ଭେରେ କୁହାଯାଇଛି ଏସବୁ ସମ୍ପର୍କରେ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଗୋଆ ଯାଉଛି ଦାଦନ ଗାଡ଼ି। ଗ୍ରାଉଣ୍ଡ ଜିରୋରୁ ସାମ୍ନାକୁ ଆସିଲା ଅସଲ ସତ। ଶ୍ରମିକମାନଙ୍କୁ ଚାଲାଣ ପାଇଁ ଆସୁଛି ବସ୍। କିଛି ଟଙ୍କା ଲୋଭ ଦେଖାଇ କିଭଳି ନିରୀହ ଲୋକଙ୍କୁ ଚାଲାଣ କରାଯାଉଛି, ଯାହାର ଖୁଲାସା କରିଛି କନକ ନ୍ୟୁଜ୍। ତେବେ କନକ ନ୍ୟୁଜ୍ର ରିପୋର୍ଟ ମୁତାବକ, ଗାଁରୁ ଗୋଆ ଯାଉଛି ଦାଦନ ଗାଡ଼ି। ଶ୍ରମିକକୁ ଚାଲାଣ ପାଇଁ ଆସୁଛି ବସ୍। କିଛି ଟଙ୍କାର ଲୋଭ ଦେଖାଇ କିଭଳି ନିରୀହ ଲୋକଙ୍କୁ ଚାଲାଣ କରାଯାଉଛି, ଯାହାର ଖୁଲାସା କରିଛି ବର୍ତ୍ତମାନ ସମୟରେ କନକ ନ୍ୟୁଜ୍। ଦାଦନ ଚାଲାଣ ପାଇଁ ବିଜୁ ଏକ୍ସପ୍ରେସ୍ ୱେରେ ଲାଗିଛି ବସ୍। ଭିତରେ ବସିଛନ୍ତି ଶ୍ରମିକ, ବାହାରେ ପହରା ଦେଉଛନ୍ତି ଦଲାଲ। ସୁନ୍ଦରଗଡ଼ ଭସ୍ମା ଥାନା ବାଡ଼ା ବାହାବୁଲ ସାମ୍ନାର ଆସିଛି ଦାଦନ ଯନ୍ତ୍ରୀର ଚିତ୍ର। ଗୋଆର ମାଛମରା ବୋଟ ମାଲିକଙ୍କ ପାଖକୁ କମ୍ ମୂଲ୍ୟରେ ଚାଲାଣ ହେଉଛନ୍ତି ଶ୍ରମିକ। ଆଉ ଏଥିପାଇଁ ଦଲାଲଙ୍କୁ ମିଳିଛି ମୋଟା ଅଙ୍କର ଟଙ୍କା। ଶ୍ରମିକ ଚାଲାଣ ପାଇଁ ରାଜ୍ୟରୁ ରାଜ୍ୟ ବାହାରକୁ ଯାଉଛି ବସ୍। ନିରୀହ ଓଡ଼ିଆଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ରାଜ୍ୟ ତଥା ଦେଶ ବାହାରକୁ ଚାଲାଣ କରାଯାଉଛି, ଯାହାର ଖୁଲାସା କରିଛି କନକ ନ୍ୟୁଜ୍। ଗୋଆ ଭଳି କେମିତି ଅନେକ ଜାଗାକୁ ରାଜ୍ୟରୁ ରାଜ୍ୟର ଗାଁ ଶ୍ରମିକମାନେ ଯାତ୍ରା କରୁଛନ୍ତି। ତେବେ ଏନେଇ ଏବେ ସବୁଠି ବଡ଼ ପ୍ରଶ୍ନ, କାହିଁକି ଆମ ରାଜ୍ୟବାସୀ, ରାଜ୍ୟରେ କାହିଁକି ମିଳୁନି ଚାକିରି ଅଭାବ, କାହିଁକି ବେକାରୀ ସମସ୍ୟା ବଢ଼ୁଛି, ଯେଉଁଥିପାଇଁ ଶ୍ରମିକମାନେ ବାଧ୍ୟ ହୋଇ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏହିସବୁ ଦୃଶ୍ୟ ଦେଖିବା ପରେ ପ୍ରଶ୍ନ ଉଠୁଛି, ଶ୍ରମ ବିଭାଗ କରୁଛି କ'ଣ? ପରବର୍ତ୍ତୀ ଖବର, +2 ବୋର୍ଡ ରେଜଲ୍ଟରେ ମିଶିପାରେ ନବମରୁ ଏକାଦଶ ଶ୍ରେଣୀର ମାର୍କ। ଏଣିକି +2 ରେଜଲ୍ଟରେ ମିଶିବ ନବମରୁ ଏକାଦଶ ପର୍ଯ୍ୟନ୍ତ ସବୁ ଶ୍ରେଣୀର ମାର୍କ। ଏନେଇ ପ୍ରସ୍ତାବ ଦେଇଛି ରାଷ୍ଟ୍ରୀୟ ଶିକ୍ଷକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ, ଏନ୍ସିଇଆରଟି। ରିପୋର୍ଟରେ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳାଫଳ ନବମ, ଦଶମ ଏବଂ ଏକାଦଶ ଶ୍ରେଣୀର ମାର୍କ ଅନ୍ତର୍ଭୁକ୍ତ କରିବାକୁ ପରିଷଦ ପରାମର୍ଶ ଦେଇଛି। ଛାତ୍ରଛାତ୍ରୀଙ୍କର ନବମ ଶ୍ରେଣୀରୁ ପ୍ରଦର୍ଶନ ସେମାନଙ୍କର +2 ବୋର୍ଡ ରେଜଲ୍ଟକୁ ଯଥେଷ୍ଟ ପ୍ରଭାବିତ କରିବ ବୋଲି ପରିଷଦ କହିଛି। କିନ୍ତୁ ଏଥିରେ ପୂର୍ଣ୍ଣ ମାର୍କ ଯୋଗ କରାଯିବ ନାହିଁ। ନୂଆ ଢାଞ୍ଚା ଅନୁସାରେ ପ୍ରତ୍ୟେକ ଶ୍ରେଣୀର ପରୀକ୍ଷା ଫଳାଫଳ କିଛି ପ୍ରତିଶତ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳରେ ଯୋଗ କରାଯିବ। ରିପୋର୍ଟରେ ଦର୍ଶାଯାଇଛି ଯେ ଚୂଡ଼ାନ୍ତ ମାର୍କରେ ନବମ ଶ୍ରେଣୀ ପରୀକ୍ଷା ଫଳ 15%, ଦଶମ ଶ୍ରେଣୀରୁ 20%, ଏକାଦଶ ଶ୍ରେଣୀରୁ 25% ଏବଂ ଅବଶିଷ୍ଟ 40% +2 ମାର୍କ ନିଆଯିବ। ଉଭୟ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଚାରୋଟି ଶ୍ରେଣୀର ମାର୍କ ମିଶି ଆପଣଙ୍କର ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ନିର୍ଦ୍ଧାରିତ ହେବ। ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁ ପାଇଁ ଜାରି ହେଲା ଆଡଭାଇଜାରୀ। ଚିକେନ ନ ଖାଇବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ବାର୍ଡ ଫ୍ଲୁର ହଟସ୍ପଟ ପାଲଟିଛି ପିପିଲି। ସବୁ ଜିଲ୍ଲାକୁ ଜାରି ହେଲା ନିର୍ଦ୍ଦେଶନାମା। ସଂକ୍ରମଣ ରୋକିବାକୁ ଚାଲିଛି କୁକୁଡ଼ା ମରା ଅଭିଯାନ। ପିପିଲି ବାର୍ଡ ଫ୍ଲୁର ହଟସ୍ପଟ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏନେଇ ସବୁ ଜିଲ୍ଲାକୁ ଆଡଭାଇଜରୀ ଦିଆଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, ପିପିଲିରେ ଅଛନ୍ତି rapid response team. Bird flu ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଛି। ବାର୍ଡ ଫ୍ଲୁ ହେଲେ ତୁରନ୍ତ କୁକୁଡ଼ାକୁ ମାରି ପୋତିବା ଉଚିତ। ପ୍ରତିଦିନ ପବ୍ଲିକ ହେଲ୍ଥ ୟୁନିଟ୍ ଦ୍ୱାରା ତଥ୍ୟ ସଂଗ୍ରହ କରାଯାଉଛି। ଜିଲ୍ଲା ୱାଇଜ୍ ଚାଲିଛି ଫିଭର ସର୍ଭିଲାନ୍ସ। ବାର୍ଡ ଫ୍ଲୁ ହେଲେ ପ୍ରଥମେ ଜ୍ୱରର ଲକ୍ଷଣ ଦେଖାଦେଇଛି। ବାର୍ଡ ଫ୍ଲୁରେ କୁକୁଡ଼ା କଣ୍ଟାକ୍ଟରେ ମଣିଷ ଆସିବା ଉଚିତ ନୁହେଁ। ଏବେ କିଛି ଦିନ ଚିକେନ ନ ଖାଇବା ଭଲ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ରାସନ କାର୍ଡ ପାଇଁ ଆସିଛି ବଡ଼ ଘୋଷଣା। ରାସନ କାର୍ଡଧାରୀଙ୍କୁ ଏବେ ଦୁଇଟି ନୁହେଁ, ନଅଟି ଜିନିଷ ମିଳିବ ରାସନ କାର୍ଡରେ। ଆପଣଙ୍କୁ ନଅ ପ୍ରକାର ସାମଗ୍ରୀ ମିଳିବ। 90 କୋଟି ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇବେ। ତେବେ ଭାରତ ସରକାର ଦେଶର ଲୋକମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ସରକାରଙ୍କର ବିଭିନ୍ନ ଯୋଜନା ଲୋକମାନଙ୍କୁ ବେଶ ପସନ୍ଦ ଆସୁଛି। ଆପଣମାନଙ୍କ ମଧ୍ୟରୁ ଅନେକ ମଧ୍ୟ ରେସନ କାର୍ଡ ଯୋଜନାକୁ ବେଶ ପସନ୍ଦ କରିଥାନ୍ତି। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ନଅଟି ପ୍ରକାର ସାମଗ୍ରୀ ଆପଣଙ୍କୁ ରାସନ କାର୍ଡରେ ମିଳିବ। ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ ନଅଟି ଜରୁରୀ ଜିନିଷ ଯୋଗାଇ ଦେବେ, ଯାହାକି ପୂର୍ବରୁ ମିଳୁଥିଲା। ଆଉ ସେହି ଜିନିଷ ଗୁଡ଼ିକ ହେଉଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ଲୋକମାନଙ୍କର ସ୍ୱାସ୍ଥ୍ୟ ସୁଧାରିବା ପାଇଁ ଏହିସବୁ ଯୋଜନା ଆସୁଛି। ସରକାର ଏନେଇ ମଧ୍ୟ ଘୋଷଣା କରିଛନ୍ତି। ବଡ଼ କଥାଟା ହେଉଛି କି ଦେଶର 90 କୋଟି ଲୋକ ଏହି ଯୋଜନାର ଫାଇଦା ଉଠାଇବେ। ଲୋକଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏମିତି ଏକ ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ ଲୋକଙ୍କର ଜୀବନଶୈଳୀରେ ଉନ୍ନତି ଆଣିବ। ସରକାର ସର୍ବଦା ଜନସାଧାରଣଙ୍କର ହିତ ପାଇଁ କାର୍ଯ୍ୟ କରିଥାନ୍ତି ଏବଂ ସେମିତି ଏକ ନୂଆ ଯୋଜନା ରାସନ କାର୍ଡଧାରୀଙ୍କ ପାଇଁ ଆସିଛି।
ଆପଣ ଏବେ ରେସନ କାର୍ଡ ମାଧ୍ୟମରେ 9 ପ୍ରକାର ସାମଗ୍ରୀ ପାଇପାରିବେ। ପରବର୍ତ୍ତୀ ଖବର, ଟେଲିଗ୍ରାମ ସିଇଓଙ୍କ ଗିରଫ ପଛରେ ରହସ୍ୟମୟୀ ମହିଳା ହୋଇପାରନ୍ତି ଇସ୍ରାଏଲର ଗୋଇନ୍ଦା ମୁସାଦ ଏଜେଣ୍ଟ। ଟେଲିଗ୍ରାମର ସିଇଓ ତଥା ପ୍ରତିଷ୍ଠାତା ପାଭେଲ ଡୁରଭଙ୍କୁ ଏୟାରପୋର୍ଟରୁ ଗିରଫ କରିଛି ପ୍ୟାରିସ ପୋଲିସ। ଏହି ବ୍ୟବସାୟୀ, ଯାହାଙ୍କୁ ରୁଷିଆର ମାର୍କ ଜୁକରବର୍ଗ ବୋଲି କୁହାଯାଏ, ଟେଲିଗ୍ରାମରେ ଅପରାଧିକ କାର୍ଯ୍ୟକଳାପ ପ୍ରସାର ସମେତ ପ୍ରାୟ 900 ନିୟୁତ ସକ୍ରିୟ ଉପଭୋକ୍ତା ଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତେବେ ଡୁରଭଙ୍କ ଗିରଫ ପରେ କୁହାଯାଇଛି ଯେ ଗିରଫ ସମୟରେ ଡୁରଭ ଏକୁଟିଆ ନଥିଲେ। ଅନେକ ରିପୋର୍ଟ ଅନୁସାରେ ତାଙ୍କ ପ୍ରେମିକା ବୋଲି ବିଶ୍ୱାସ କରାଯାଉଥିବା ବେଳେ ଜଣେ ରହସ୍ୟମୟ ମହିଳାଙ୍କୁ ମଧ୍ୟ ତାଙ୍କ ସହ ଗିରଫ କରାଯାଇଥିଲା। ବର୍ତ୍ତମାନ ବ୍ୟାପକ ଭାବରେ ଅନୁମାନ କରାଯାଉଛି ଯେ ଜୁଲି ଭାଭିଲୋଭା ନାମକ ଏହି ମହିଳା ଡୁରାଭଙ୍କୁ ଧରିବାର କାରଣ ମଧ୍ୟ ହୋଇପାରନ୍ତି। ଇଣ୍ଟରନେଟରେ ଘୁରି ବୁଲୁଥିବା ଥିଓରି ଗୁଡ଼ିକ ଇଙ୍ଗିତ କରେ ଯେ ସେହି ମହିଳା ଜଣକ ହେଉଛନ୍ତି ଏସବୁ ପଛର କାରଣ, କାହିଁକିନା ସେହି ମହିଳା ଜଣକ ଅନୁସନ୍ଧାନକାରୀ ରହିଥିବେ, ଯାହା କର୍ତ୍ତୃପକ୍ଷଙ୍କୁ ଡୁରଭକୁ ଗିରଫ କରିବାରେ ସାହାଯ୍ୟ କରିଥିଲା। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କୁ କେନ୍ଦ୍ରର ଜବାବ। ଦିଦିଙ୍କ ରାଜ୍ୟରେ ଅଧାରୁ ଅଧିକ ଫାଷ୍ଟଟ୍ରାକ୍ କୋର୍ଟ ଅଚଳ। ଦୁଷ୍କର୍ମ ଦୋଷୀଙ୍କ ଲାଗି କଠୋର ଆଇନ ଆଣିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହା ବ୍ୟତୀତ ସେ ମୋଟ ତିନୋଟି ଦାବି କରିଥିଲେ। ଆଜି ମମତାଙ୍କ ଚିଠିର ଜବାବ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ବେଦୀ କହିଛନ୍ତି, ପଶ୍ଚିମବଙ୍ଗ ପାଇଁ 123ଟି ଫାଷ୍ଟଟ୍ରାକ୍ କୋର୍ଟ ବ୍ୟବସ୍ଥା କରାଯାଇଛି। ଦୁଷ୍କର୍ମ ଓ ଶିଶୁ ନିର୍ଯାତନା ଶୁଣାଣି ପାଇଁ ଏତେ ସଂଖ୍ୟକ କୋର୍ଟକୁ ମଞ୍ଜୁରୀ ଦିଆଯାଇଛି, କିନ୍ତୁ ଏବେ ସୁଦ୍ଧା ଅଧିକାଂଶ କୋର୍ଟ କାର୍ଯ୍ୟକ୍ଷମ କରିପାରିନି। ଏମିତିକି ମହିଳାଙ୍କର ସମସ୍ୟା ଦୂର କରିବା ପାଇଁ ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ କାର୍ଯ୍ୟକାରୀ କରାଯାଇନଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ କଲିକତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ 31 ବର୍ଷ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଦେଶରେ ଆକ୍ରୋଶ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାର୍ଯ୍ୟଦକ୍ଷତା ଉପରେ ଲୋକଙ୍କର ପ୍ରଶ୍ନ ଉଠିଛି, ଯାହାକି ବର୍ତ୍ତମାନ ସମୟରେ ଏକ ବଡ଼, ସବୁଠୁ ବଡ଼ ମୁଦ୍ଦା କହିପାରିବେ ସବୁଠି, ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କେବେ ଆରଜିକର ଡକ୍ଟରଙ୍କୁ ମିଳିବ ନ୍ୟାୟ? ପରବର୍ତ୍ତୀ ଖବର, ପ୍ରେମ ତ୍ୟାଗ ଅଟେ। ନାଗା ଚୈତନ୍ୟଙ୍କ ନିର୍ବନ୍ଧ ପରେ ସମନ୍ତାଙ୍କର ଦୁଃଖଭରା ପୋଷ୍ଟ। ସାମନ୍ଥା ରୁଥ ପ୍ରଭୁ ସାଉଥ ସିନେମାର ଲୋକପ୍ରିୟ ଅଭିନେତ୍ରୀ ଅଟନ୍ତି। ଚଳଚ୍ଚିତ୍ର ବ୍ୟତୀତ ସେ ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ଚର୍ଚ୍ଚା ରହିଥାନ୍ତି। ଏକ୍ସ ହଜବେଣ୍ଡ ନାଗା ଚୈତନ୍ୟ ଏବଂ ଶୋଭିତା ଧୁପାଲିଙ୍କର ନିର୍ବନ୍ଧ ପରେ ସମନ୍ଥାଙ୍କର ଓଜନ ହ୍ରାସ ଏବଂ ଦୁଃଖିତ ଚେହେରା ଦେଖି ପ୍ରଶଂସକମାନଙ୍କ ତାଙ୍କ ବିଷୟରେ ଚିନ୍ତା କରିବା ଆରମ୍ଭ କରିଦେଇଛନ୍ତି, ଯାହାପରେ ସାମନ୍ଥାଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନାଗା ଚୈତନ୍ୟଙ୍କ ନିର୍ବନ୍ଧର 16 ଦିନ ପରେ ସାମନ୍ଥା ଏକ ସ୍କ୍ରିପ୍ଟ ପୋଷ୍ଟ ସେୟାର କରିଛନ୍ତି, ଯାହାପରେ ପୁଣି ଥରେ ଅଭିନେତ୍ରୀଙ୍କର ପ୍ରଶଂସକମାନଙ୍କ ପାଇଁ ଚିନ୍ତା କରିବାକୁ ଦେଖାଦେଇଛି। ସମନ୍ଥା ରୁଥ ପ୍ରଭୁ ଇନଷ୍ଟାଗ୍ରାମରେ ଏକ ସ୍କ୍ରିପ୍ଟ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ପ୍ରେମ ହେଉଛି ତ୍ୟାଗ। ଅଭିନେତ୍ରୀଙ୍କର ଏହି ପୋଷ୍ଟ ଲୋକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ସମନ୍ଥାଙ୍କର ଏହି ପୋଷ୍ଟକୁ ଦେଖି ତାଙ୍କର ପ୍ରଶଂସକ ଅନୁମାନ କରୁଛନ୍ତି ଯେ ନାଗା ଚୈତନ୍ୟଙ୍କ ସମ୍ପର୍କ ସହ ଭାଙ୍ଗିବା ପରେ ଭାଙ୍ଗି ପଡ଼ିଛନ୍ତି ଏବଂ ଏକାକୀ ସେ ସଂଘର୍ଷ କରୁଛନ୍ତି। ନାଗା ଚୈତନ୍ୟଙ୍କ ନିର୍ବନ୍ଧ 16 ଦିନ ପରେ ସମନ୍ଥାଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ସ୍କ୍ରିପ୍ଟ ପୋଷ୍ଟରୁ ଅଭିନେତ୍ରୀଙ୍କର ଯନ୍ତ୍ରଣା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି ଏବଂ ପରବର୍ତ୍ତୀ ପୋଷ୍ଟ ମଧ୍ୟ ସେ ସେଥିରେ କହିଥିଲେ କି ମଣିଷର ଭଲ ଶରୀର ଏବଂ ସ୍ୱାସ୍ଥ୍ୟ କିଣାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 17ରେ ଓଡ଼ିଶା ଆସିବେ ମୋଦି। ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଆସିବା ନେଇ ଯୋଜନା ରହିଛି। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ ଓଡ଼ିଶା ଆସିବେ ମୋଦି। ଆଜି ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଅବସରରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପ୍ଟେମ୍ବର 17ରେ ମୋଦିଙ୍କର ଜନ୍ମଦିନ ଏବଂ ତାଙ୍କର ଏହି ଜନ୍ମଦିନରେ ଯୋଜନାର ଶୁଭାରମ୍ଭ ହେବ। ସୂଚନାଯୋଗ୍ୟ ଯେ 21ରୁ 60 ବର୍ଷର ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ହିସାବରେ 5 ବର୍ଷ ପାଇଁ 50,000 ଟଙ୍କା ଦିଆଯିବ। ଏହି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଖାତାକୁ ଆକାଉଣ୍ଟକୁ ଯିବ। ଏହା ସହ ହିତାଧିକାରୀଙ୍କୁ ଏକ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଏହା ଥିଲା ଆଜିର ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର।